ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମେଳାରେ ଯୋଗ ଦେଲେ କେନ୍ଦ୍ରମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ତିରିଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବିଶ୍ଵେଶ୍ୱର ଟୁଡୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଶିବିରରେ ମୋଟ 23 ଗୋଟି ଷ୍ଟଲ୍ କରାଯାଇଥିଲା ଏବଂ ସେଗୁଡ଼ିକରେ ବିଭିନ୍ନ ମାରାତ୍ମକ ରୋଗ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଇଥିଲା ଏବଂ ଔଷଧ ମଧ୍ୟ ବିତରଣ କରାଯାଇଥିଲା ବୋଲି ମେଡ଼ିକାଲ ଅଫିସର ନରେନ୍ଦ୍ର କୁମାର ମୁର୍ମୁ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁଧିଷ୍ଠିର ବେହେରା, ଜ୍ୟୋତ୍ସ୍ନାରାଣୀ ସାହୁ, ସାଲକୁ ମାଝୀ, ବିକାଶ କୁମାର ଗିରି, ବିଜୟ କୁମାର ବସା, କୃପାସିନ୍ଧୁ ମହାନ୍ତ, ଗୋପବନ୍ଧୁ ତୁଙ୍ଗ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ।
ସ୍ୱାସ୍ଥ୍ୟ ମେଳା ଏଟା ହେଉଛି ଆୟୁଷ୍ମାନ ଭାରତ ଯେଉଁ ପ୍ରୋଗ୍ରାମ ରହିଛି ସରକାରଙ୍କର, ଇଏ ତାର ଗୋଟେ ପାର୍ଟ। ଏଇଟା ସ୍ୱାସ୍ଥ୍ୟ ମେଳା ମାଧ୍ୟମରେ ଆମେ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ଯେଉଁ ଯୋଜନା ସବୁ ଅଛି, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଉଛୁ ଆମର ବିଭିନ୍ନ ଷ୍ଟଲ୍ ମାଧ୍ୟମରେ। ଆଉ ଏଠି କାଉନସେଲିଂ କରିଛୁ, ତା ସହିତ ଆମର ଟ୍ରିଟମେଣ୍ଟ ପାର୍ଟ ବି ୟାର ରହିଛି। ଆଉ ଯେତିକି ଆଜି ଆସିଥିଲେ ରୋଗୀ ବିଭିନ୍ନ ସମସ୍ୟା ନେଇକରି, ତାଙ୍କୁ ମଧ୍ୟ ଆମେ ଚିକିତ୍ସା କରିଛୁ। ତା ସହିତ ଆଉ ଆମେ ଯେତିକି ଲୋକ ଆସିଥିଲେ, ସମସ୍ତଙ୍କର ହେଲ୍ଥ ID ଆମେ ସବୁ କ୍ରିଏଟ୍ କରିଛୁ, ଯେଉଁଟାକି ଆଗକୁ ଆସି ମାନେ ବିଭିନ୍ନ ସ୍ୱାସ୍ଥ୍ୟ ସୁବିଧା ପାଇବାରେ ତାଙ୍କୁ ସହାୟକ ହେବ।